ଆମେ ଏବେ ବାହାରିଲୁ ନିଜେ ଆମର ମୋର ଅସ୍ତରଙ୍ଗ ମତରୁପ ଜାହାନିଆ। ତ ଜାହାନିଆ ପାଖକୁ ଯାଇକି ଆପଣଙ୍କୁ ତ ବ୍ଲଗ୍ ପୁରା ବ୍ଲଗ୍ରେ ଆପଣ ବନି ରୁହନ୍ତୁ, ଆପଣଙ୍କୁ ପୁରା ଦେଖେଇବୁ। ମତରୁପ ଜାହାନିଆର ଗୋଟେ ସି ବ୍ରିଜ୍ ଅଛି, ସେ ବ୍ରିଜ୍ରେ ବି ଆପଣମାନେ ଦେଖିବେ। ଆଉ ଆଜିର ଏଇ ଯେଉଁ ବାତ୍ୟା ଚାଲିଛି, ବାତ୍ୟାର ମାହୋଲ କ'ଣ ସେଠିକାର ଦେଖିବା। ଆମେ ବାହାରିଲୁ ଏବେ ବେଗୁନିଆରୁ ମତରୁପ ଜାହାନିଆ, ସେଠୁ କୋଣାର୍କ ମନ୍ଦିରକୁ ଯିବୁ, ପୁରୀ ଯିବୁ, ପୁରୀ ସି ବ୍ରିଜ୍କୁ ଯିବୁ। ଏମିତି ତିନି ଚାରିଟା ଜାଗା ବୁଲିବାର ଅଛି। ଆଉ ଆମେ ଏବେ ବାହାରିଲୁ ନିଜାମର ମୋର। ନିଜାମ, ହାଇ କରିଦେ। ହାଇ ଭାଇ, ଓକେ, ଟାଟା। ବଢ଼ିଆ ଜାଗା, ଆପଣମାନେ ଇଆଡ଼େ ବୁଲିବାକୁ ଆସିବେ, ବହୁତ ମଜା ଲାଗିବ। ଗୋଟେ ଅଲଗା ପ୍ରକାର ଭ୍ୟୁ ଦେଖିବାକୁ ମିଳୁଛି। ଲାଇକ୍ ଗାଁର ସବୁ ପ୍ରକାର କଲଚର୍ ଏଠି ଅଛି, ଦେଖିବାକୁ ପାଇବେ ଆପଣ ନାରେ। ତ ଫାଇନାଲି ଆମେ ଆମ କେଉଁ ଜାଗା?
ଅସ୍ତରଙ୍ଗ।
ଅସ୍ତରଙ୍ଗରେ ଆସି ପହଞ୍ଚିଗଲୁ, ଜାହାନିଆରେ ପହଞ୍ଚିଗଲୁ। ଆଉ କିଛି ସମୟ ଭିତରେ ଆମେ ପହଞ୍ଚିଯିବୁ। ଜଷ୍ଟ ଟିକେ ଏଠି ଛାଇ ଥିଲା ତ ବଢ଼ିଆ ଲାଗୁଥିଲା, ଏଠି ଟିକେ ଛିଡ଼ା ହେଇଗଲୁ।
ଭଲ ଅଛି ଟିକେ।
ଆଉ ପୋଖରୀ ଗୋଟେ ଅଛି ପଛପଟେ, ତ ବଢ଼ିଆ ଜାଗାଟା ବଢ଼ିଆ ଲାଗିଲା, ସେଥିପାଇଁ ଟିକେ ଅଟକି ଯାଇଛୁ। ତାପରେ ଯିବୁ ଭାରି ଅସ୍ତରଙ୍ଗ ଜାହାନିଆ। ଇଏ ହେଉଛି ଆମ ନିଜାମ। ନିଜାମ, ହାଇ ଗାଇସ୍। ଭାଇ, ସେଇଠି ଆସିକି ବହୁତ ଖୁସି ଲାଗୁଛି ନା ନିଜାମ? ପିଲାବେଳେ ଆସିଥିଲୁ।
ବିଚ୍ରେ ଦୌଡ଼ୁଥିଲୁ।
ସେଇଠି ବା ତୁ ଆସୁଛୁ ପୁରା ସବୁ ଗାଧଉଛନ୍ତି ବା।
ତା ଅପେକ୍ଷା ଆଜି ବହୁତ ଇମ୍ପ୍ରୁଭମେଣ୍ଟ।
ପିଲାବେଳେ ଆସିଥିଲେ ଯେତେବେଳେ
ତା ଅପେକ୍ଷା ଏବେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଯାଇଛି।
ବହୁତ ଇମ୍ପ୍ରୁଭମେଣ୍ଟ।
ସରକାର ବହୁତ ବଡ଼ ଷ୍ଟେପ୍ ନେଇଛି ଏଠି। କ୍ଲିନିଂଟା ରହୁଛି ପ୍ରପର।
କ୍ଲିନିଂ ଦେଖ ପୁରା ସବୁଆଡ଼େ।
ପୁରା ସଫା ରହୁଛି ଆମ ବିଚ୍ଟା ଏଇଟା ପୁରା।
ହଁ, କ'ଣ କହୁଛନ୍ତି ନିଜାମ?
ଆପଣ ଯେତେବେଳେ ବି ଆସନ୍ତି ଏ ଜାଗାକୁ ବୁଲିବାକୁ, ବିଚ୍ଟା ଯେହେତୁ